ପୁଣି ମାଡ଼ୁଛି କରୋନା ଭୂତାଣୁ, ପୁଣି ହୋଇପାରେ ଲକଡାଉନ୍। ଓଡ଼ିଶାକୁ ପୁଣି ଫେରିଲା କରୋନା ଭୂତାଣୁ। ଜଣେ ଆକ୍ରାନ୍ତ ଚିହ୍ନଟ, ଚାରିଆଡ଼େ ଭୟର ବାତାବରଣ। ରୁହନ୍ତୁ ସତର୍କ, ନହେଲେ ଆଗକୁ ସାଂଘାତିକ ବିପଦ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କରୋନା ଭୂତାଣୁ ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରୁଛି। ପୁଣି ଥରେ ସେହି କରୋନା ଭୂତାଣୁ ପାଇଁ ମଣିଷମାନଙ୍କର ଜୀବନ ଏବେ ବିପଦରେ ପଡ଼ିଛି। ଯେଉଁ ଚୀନରୁ କରୋନା ଭୂତାଣୁର ସୃଷ୍ଟି ହୋଇଥିଲା, ଯେଉଁ ଚୀନରୁ କରୋନା ଭୂତାଣୁ ଜନ୍ମ ନେଇଥିଲା, ସେଇ ଚୀନରେ ମଧ୍ୟ ଏବେ ପୁଣି ଥରେ ମାଡ଼ି ଚାଲିଛି କରୋନା ଭୂତାଣୁ। ଆଉ ଏବେ ଓଡ଼ିଶା ପାଇଁ ମଧ୍ୟ ବିପଦର ସତର୍କ ସୂଚନା ଆସିଛି। କହିବା ପାଇଁ ଗଲେ ଏବେ ପୁଣି ଥରେ କରୋନା ଭୂତାଣୁ ସକ୍ରିୟ ହୋଇଛି। ତେଣୁ ପୁଣି ଲକଡାଉନ୍ ହେବାର ଆଶଙ୍କା କରାଯାଉଛି। ପୁଣି ଥରେ ଆଗକୁ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଏହି ନିକଟରେ ସେ ଦିଲ୍ଲୀରୁ ଫେରିଥିଲେ, ଆଉ ଠିକ୍ ସେତିକି ବେଳେ ଏବେ ସେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ବିଭିନ୍ନ ପ୍ରକାରର ରୋଗରେ ଆଗରୁ ପୀଡ଼ିତ ଥିଲେ। ଆଉ ସେହି ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସମୟରେ ସେ କୋଭିଡ ପଜିଟିଭ୍ ଥିବା ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏବେ ଓଡ଼ିଶାକୁ ପୁଣି ଥରେ କରୋନା ଭୂତାଣୁ ଫେରିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଚୀନ ଆଉ ସିଙ୍ଗାପୁର ଦେଶରେ ପୁଣି ଥରେ ଏହି କରୋନା ଭୂତାଣୁ ବା କୋଭିଡ ତାର କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ 257 କୋଭିଡ ଆକ୍ରାନ୍ତ ଚିହ୍ନଟ କରାଯାଇଥିବା ବେଳେ ଏଥିରେ ସଂକ୍ରମିତ ହୋଇ ମୁମ୍ବାଇରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୁଣି ଥରେ ନିଜର କାୟା ବିସ୍ତାର କରୁଥିବାରୁ ଏବେ ପୁଣି ଥରେ ଲକଡାଉନ୍ ହେବାର ଆଶଙ୍କା କରାଯାଉଛି। ଆଉ ଲୋକମାନଙ୍କର ଦାନା ପାଣି, ଜୀବନ ଜୀବିକା ସବୁକିଛି ବିପଦରେ ପଡ଼ିବାର ପୂର୍ବ ସୂଚନା ମିଳୁଛି। ତେଣୁ କରୋନା ଭୂତାଣୁ ସାରା ଓଡ଼ିଶାକୁ କବଳିତ କରିବା ଆଗରୁ ଏବେ ଆମମାନଙ୍କୁ ସତର୍କ ରହିବାର ସମୟ ଆସିଯାଇଛି। ତେଣୁ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.